କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠ, ଯେଉଁଠାରେ ପ୍ରତ୍ୟହ ତିନୋଟି ପଞ୍ଚାୟତର 460 ଜଣ କୋମଳମତି ଛାତ୍ରଛାତ୍ରୀ ଅଧ୍ୟୟନ ଲାଗି ଆସିଥାନ୍ତି। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, ସରକାରୀ ନିୟମ ଅନୁସାରେ ଏଠାରେ ହାରାହାରି 16 ଜଣ ଶିକ୍ଷକ ରହିବା କଥା, କିନ୍ତୁ ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ମାତ୍ର 10 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରେ ଟ୍ରେଣ୍ଡ ଶିକ୍ଷକ ମାତ୍ର 4 ଜଣ। ପିଲାମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଗ୍ରାମ ଶିକ୍ଷା କମିଟିର ସଭାପତି ଏବଂ ଅନ୍ୟ ସଭ୍ୟମାନେ ଏ ବାବଦରେ ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅବଗତି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସର୍ବଶେଷରେ ବାଧ୍ୟ ହୋଇ ଉକ୍ତ ସରକାରୀ ଉଦାସୀନତାକୁ ବିରୋଧ କରି 5 ଅଗଷ୍ଟ 2022 ତାରିଖ ଶୁକ୍ରବାର ଦିନ ଅନୁଷ୍ଠାନର ସଭାପତି ତୁଷାରକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଉପସଭାନେତ୍ରୀ ଇତିଶ୍ରୀ, ସଭ୍ୟ ମଧୁସ୍ମିତା ସ୍ୱାଇଁ, ସମସ୍ତ ସଭ୍ୟ, ସମସ୍ତ ଅଭିଭାବକ ଓ ଗ୍ରାମର କିଛି ମୁରବୀ ସର୍ବଶ୍ରୀ ଉତ୍ତମ ଚରଣ ରାଉତ, ଶ୍ରୀବତ୍ସ ନାୟକ, ଶରତ କୁମାର ନାୟକ, ପାର୍ଥସାରଥୀ ସ୍ୱାଇଁ, ସରୋଜ ସାହୁ, ପ୍ରବୀର କୁମାର ସ୍ୱାଇଁ, ବିଜୟ ଜେନା ଇତ୍ୟାଦିଙ୍କ ସହଯୋଗରେ ଏକ ଆମରଣ ଅନଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ପ୍ରଶାସନର ପ୍ରତିଶ୍ରୁତି ଏବଂ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ସେଠୀଙ୍କ ଅନୁରୋଧ କ୍ରମେ ଦିନ 11ଟା 30 ମିନିଟ୍ ସମୟରେ ଉକ୍ତ କାର୍ଯ୍ୟକ୍ରମକୁ ଭଙ୍ଗ କରାଯାଇଥିଲା।
ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ରାଧାଗୋବିନ୍ଦ ବିଦ୍ୟାପୀଠଠାରେ, ଯେଉଁ ବିଦ୍ୟାଳୟ ବିଗତ ଦିନମାନଙ୍କରେ ଆଞ୍ଚଳିକ ସ୍ତରରେ ଏକ ଶ୍ରେଷ୍ଠ ବିଦ୍ୟାଳୟ ରୂପେ ପରିଗଣିତ ହେଉଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି 5T ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଆଦର୍ଶର, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ଏ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ହାରାହାରି 500 ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଯେଉଁଥିପାଇଁ ବିଦ୍ୟାଳୟର ଭିଲେଜ ଏଜୁକେସନ୍ କମିଟି ସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କୁ ନେଇ ସ୍କୁଲରେ ତାଲା ବନ୍ଦ ଭଳି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ସେମାନେ ଆମର ଅନଶନରେ ବସିଛନ୍ତି। ଆସନ୍ତୁ ବୁଝି ନେବା ସଭାପତିଙ୍କ ଠାରୁ କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଆଜ୍ଞା, ପରିଚୟ ଦିଅ।
ତୁଷାରକାନ୍ତ ସ୍ୱାଇଁ, ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ପ୍ରେସିଡେଣ୍ଟ। ଆଜ୍ଞା, ଆମର ବର୍ଷକ ଭିତରେ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନ୍ ନେଇଯାଇଛନ୍ତି। ଆର ପ୍ରତିବାଦ ସ୍ୱରୂପ ଆମର ସେ ଯେତେବେଳେ ଆମର ଜୁଲାଇ 18ରେ ଜଣକୁ ଡେପୁଟେସନ୍ ନେଲେ, ଆମେ ପ୍ରତିବାଦ ସ୍ୱରୂପ ପ୍ରଥମ ଥର ପାଇଁ ଜିଲ୍ଲାପାଳ, DO, BO ସମସ୍ତଙ୍କୁ ଭେଟିକି, ସରପଞ୍ଚ, MPS, ଗ୍ରାମବାସୀ, ଅଭିଭାବକ ଯାଇଥିଲୁ। ଭେଟିକି ଆସିଲୁ। ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଆମେ ବିଚାର କରୁଛୁ, ଆ ଭିତରେ ପୋଷ୍ଟିଂ ଦେବୁ। ତାପରେ ବି ଦେଲେ ନାହିଁ। ତାପରେ ନେକ୍ସଟ ଆମେ 27 28 ତାରିଖରେ ଫେରେ ହଠାତ୍ ତତ୍କାଳୀନ ଆମର SMC committee meeting ଡାକି ରେଜୁଲେସନ୍ ପାସ୍ କଲି। ପାସ୍ କରିକି ଫେର ଯାଇ ଜଣେଇଲୁ, ତଥାପି ସେ ଶୁଣିଲେ ନାହିଁ। DO ବିଓଙ୍କୁ ଜଣେଇଲୁ, ହଁ ଦେବୁ, ଖାଲି ହଁ ହଁ ପ୍ରତିଶ୍ରୁତି। ତାପରେ ଆମେ ଯିବା ଆସିବା ଭିତରେ ବହୁତ ଥର ଯାଇଛୁ, ଅଫିସ୍ ଶୁଣିଲେ ନାହିଁ। ଲାଷ୍ଟ ଥର ଆମେ ବାଧ୍ୟ ହେଇକି କ'ଣ କରିବୁ, ପାଠ ପଢ଼ା ଶିକ୍ଷକ ଅଭାବ, ଆରେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି। ଆମେ କ'ଣ କରାଯିବ? ଏପଟେ ଶିକ୍ଷକ ନାହାନ୍ତି, ପିଲା ହୋ ହା। ମାନେ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ପାଠ ପଢ଼ା ଦୂର କଥା, ଶିକ୍ଷା ମାନେ ପାଠ ପଢ଼ା ଦୂର କଥା, ପିଲାଙ୍କୁ ଅଟକାଇବା ପାଇଁ ବି ଶିକ୍ଷକ ନାହାନ୍ତି। ଏମିତି ଅବସ୍ଥା ହେଇଯାଇଛି। ସରକାର ଶୁଣିବାକୁ ରାଜି ନାହିଁ। ଏମିତି ଅବସ୍ଥାରେ ଆମେ ଅଛୁ। ବାଧ୍ୟ ହେଇକି ଆମେ 2 ତାରିଖ ଦିନ 2/8ରେ ଜିଲ୍ଲାପାଳ, DO, ବିଓଙ୍କୁ ଜଣେଇଲୁ, ଆଗାମୀ 3 ଦିନ ଭିତରେ ଯଦି ଏହାର କୌଣସି ସୁସମାଧାନ ନ ହୁଏ, ଆମେ 5 ତାରିଖ ଦିନ ଅନଶନରେ ବସିବୁ, ଆମର ଅନଶନରେ ବସିବୁ।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଏ ଗ୍ରାମର ସ୍କୁଲ ପ୍ରତିଷ୍ଠାତା ଯିଏ ଥିଲେ ଉତ୍ତମ ଚରଣ ରାଉତ, ତାଙ୍କ ସହିତ ସାମାନ୍ୟ କଥା ହେବା।
ସେ କଥା ହେଉଛି, ଆମର ଆଗରୁ ଯେଉଁ ନିୟମ ଅନୁସାରେ 40 ଜଣ ପିଲାରେ ଜଣେ ଶିକ୍ଷକ ଦେବା କଥା, ଏଠି ଆମର 500 ପିଲା ହେଲେ।
ନୋଡାଲ ବିଦ୍ୟାପୀଠର ମୁଁ ଅଭିଭାବକ ଭାଇସ୍ ଚେୟାରମ୍ୟାନ୍ ଇତିଶ୍ରୀ ସିଂ।
କ'ଣ ପାଇଁ ଆଜି ବିଦ୍ୟାଳୟ ଖୋଲିବା ପୂର୍ବରୁ ଆପଣ
ଆଜି ଶିକ୍ଷକ ଅଭାବ ଥିବାରୁ ପିଲାମାନଙ୍କର ପାଠ ପଢ଼ା ପଢ଼ି ଅସୁବିଧା, ତାଙ୍କ ଭବିଷ୍ୟତ ଅନ୍ଧାରର, ସେଥିପାଇଁ ଆଜି ଅବସନ କରାଯାଇଛି।
ଏବେ କ'ଣ ପିଲା କେତେ, ଆପଣ ଶିକ୍ଷକ ଏଠି କେତେ ଅଛନ୍ତି?
ପିଲା ଅଛନ୍ତି 1ରୁ 5 ଯାକେ 176, ଆଉ 6ରୁ 8 ଯାକେ ଅଛନ୍ତି 150, 9ରୁ 10 ଯାକେ ଅଛନ୍ତି 125, ଟୋଟାଲ 451।
ଶିକ୍ଷକ କେତେ?
ଶିକ୍ଷକ ଅଛନ୍ତି 5 ଜଣ। ପାଠ ପଢ଼ା ଟିକେ ଅସୁବିଧା ହେଉଛି, ପିଲା ଏପଟ ସେପଟ ରୋଡ଼ ଏପଟରେ ଆସିବା ପାଇଁ, ସବୁ ଶିକ୍ଷକ ଟିକେ ଜଗିବା ପାଇଁ କି ପାଠ ପଢ଼ିବା ପାଇଁ ଭାରି ପିଲା ପାଇଁ ଅସୁବିଧା ହେଉଛି।
ଆଉ ତାଙ୍କର ଗାର୍ଡ଼ିଆନ୍ ମାନେ ବି ସବୁବେଳେ ଅନୁରୋଧ କରୁଛନ୍ତି ଆମମାନଙ୍କ ଉପରେ, ସବୁବେଳେ କିଏ ବୁଝାବୁଝି କରୁନାହାନ୍ତି। ଶିକ୍ଷକ ଆସିନାହାନ୍ତି ବର୍ଷେ ହେଲା।
ତେବେ ଆଜି ଯେଉଁ ଅନଶନ କଲେ, ଉଠିଲେ କ'ଣ ପାଇଁ? କିଏ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଉଠିଲୁ, ସରପଞ୍ଚ କହିବାରୁ କହିଛନ୍ତି ଯେ 8 ଦିନ ଭିତରେ ବୁଝାବୁଝି କରିବୁ, ଯଦି ନ ବୁଝିଲେ DO office, ବିଡ଼ିଓଙ୍କ କତିକି ଯିବାକୁ ଆମକୁ ପଡ଼ିବ। ଆଉ ଆମେ ବି।
ଏ ମେଘୁଆ, ହଁ ଆଜ୍ଞା, ମେଘୁଆ।
ମୋ ନାଁ ଦୀପକ ସାହୁ, ମୁଁ ନବମ ଶ୍ରେଣୀରେ ପଢ଼ୁଛି।
ଆଜି ଯେଉଁ ବସିଛ, କ'ଣ ପାଇଁ ବସିଛ ଏଠି? ଯେଉଁ ତାଲା ପଡ଼ିଛି ସ୍କୁଲ ଆଗରେ, କ'ଣ ପାଇଁ?
ସ୍କୁଲରେ ଟିଚର୍ ଅଭାବ ଅଛନ୍ତି, ଭଲକିନା ପାଠ ବି ପଢ଼ା ହେଇପାରୁନି।
ଆଜି ବସିଲା ପରେ ଆପଣ କେତେ ସମୟ ଏମିତି ବସିବେ?
ଜଣା ନାହିଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି। ଧନ୍ୟବାଦ।
ମୁଁ ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ।
ଆଜ୍ଞା, ଆଜି ଆପଣଙ୍କର ସ୍କୁଲରେ ଯେଉଁ ତାଲା ବନ୍ଦ କାର୍ଯ୍ୟକ୍ରମ ଚାଲିଛି, ଆମର ଅନଶନ ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ?
ଆଉ ତାକୁ ଇଏ କଲି, ସମ୍ମାନ ଜଣେଇଲି ସରକାରଙ୍କ ଚିଠିକି। ମୁଁ 8 ଦିନ ସମୟ ନେଲି, ତାର କି ବ୍ୟବସ୍ଥା କରିବି। ଆଉ ଏତିକି କହିକି
ସେମାନେ ରାଜି ହେଲେ ଭାଙ୍ଗିବା ପାଇଁ?
ରାଜି ହେବେ।
ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ?
ମୁଁ 8 ଦିନ ସମୟ ନେଲି, ପ୍ରତିଶ୍ରୁତି ଦେଲି, ଯାହା କରିବା କଥା, ଟିଚର ଆସିବା କଥା ବ୍ୟବସ୍ଥା କରିବୁ ଆଉ।
ଧନ୍ୟବାଦ। ଏଇ ଯେଉଁ ଗାରଟା ପଡ଼ୁନି ତ ଆଙ୍ଗୁଳିଟା ରହୁଛି ହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।